ବୃନ୍ଦାବନରେ ପ୍ରବେଶ କରିବା କ୍ଷଣି ଆପଣ ଏକ ଅଦୃଶ୍ୟ ପରିବର୍ତ୍ତନ ଅନୁଭବ କରିପାରିବେ। ବୃନ୍ଦାବନରେ ରାଧେ ରାଧେ କେବଳ ଏକ ମନ୍ତ୍ର ନୁହେଁ, ବରଂ ସଂକୀର୍ଣ୍ଣ ରାସ୍ତା ଦେଇ ବର୍ଷ ବର୍ଷ ଧରି କୃଷ୍ଣ ଭକ୍ତିରେ ଆଚ୍ଛାଦିତ ପବନ, ଏକ ସ୍ପନ୍ଦନଶୀଳ ଭକ୍ତି ଯାହା ସବୁଠାରୁ ଅଶାନ୍ତ ମନକୁ ମଧ୍ୟ ସ୍ପର୍ଶ କରେ। ବୃନ୍ଦାବନକୁ ପ୍ରଥମ ଥର ପାଇଁ ଆସୁଥିବା ଅନେକ ପରିଦର୍ଶକ ଏହା ଅନୁଭବ କରନ୍ତି। ବୃନ୍ଦାବନ ପରିଦର୍ଶନ କରୁଥିବା ଅଧିକାଂଶ ଭକ୍ତ ଗୋଟିଏ ପ୍ରସିଦ୍ଧ ମନ୍ଦିରରୁ ଅନ୍ୟ ଏକ ମନ୍ଦିରକୁ ଡେଇଁ ପଳାଉଥିବା ବେଳେ ସେମାନେ ଇସ୍କନ ବୃନ୍ଦାବନ, ରାଧାରମଣ ମନ୍ଦିର ଏବଂ ଯମୁନା ନଦୀ କୂଳରେ ଥିବା ସ୍ପନ୍ଦନଶୀଳ ଘାଟଗୁଡ଼ିକ ଦେଖନ୍ତି, ଯେତେବେଳେ ପ୍ରକୃତ ବୃନ୍ଦାବନ ଏହାର ବିସ୍ତୃତ ଗଳି ଏବଂ ପବିତ୍ର ବଗିଚାରେ ଲୁଚି ରହିଛି, ଯେଉଁଠାରେ ଆଜି ମଧ୍ୟ ମୟୂରୀମାନେ ପ୍ରତ୍ୟୁଷରେ କୃଷ୍ଣଙ୍କ ଭକ୍ତିରେ ନୃତ୍ୟ କରନ୍ତି ଏବଂ ବୃଦ୍ଧ ଋଷିମାନେ ଚୈତନ୍ୟ ମହାପ୍ରଭୁଙ୍କ କାହାଣୀ କହନ୍ତି, ଯିଏ ବର୍ଷ ବର୍ଷ ପୂର୍ବରୁ ଏଠାରେ ଭକ୍ତି ଆନ୍ଦୋଳନକୁ ପୁନର୍ଜୀବିତ କରିଥିଲେ। ବୃନ୍ଦାବନର ଲୋକମାନେ ବିଶ୍ୱାସ କରନ୍ତି ଯେ କୃଷ୍ଣ କେବେ ବୃନ୍ଦାବନ ଛାଡ଼ି ନାହାନ୍ତି। ତାଙ୍କର ଦିବ୍ୟ ଉପସ୍ଥିତି ଏବେ ବି ପ୍ରତ୍ୟେକ ତୁଳସୀ ଗଛ ଏବଂ ପ୍ରତ୍ୟେକ ମନ୍ଦିର ଘଣ୍ଟିରେ ବିଦ୍ୟମାନ। ଆପଣ ନିଧିବନରେ ଖାଲି ପାଦରେ ଠିଆ ହୋଇ ଏହା ଅନୁଭବ କରିପାରିବେ, ଯେଉଁଠାରେ କୃଷ୍ଣ, ରାଧା ଏବଂ ହଜାର ହଜାର ଗୋପୀ ରାତିରେ ନୃତ୍ୟ କରୁଥିଲେ। ଆଜି ମଧ୍ୟ ସନ୍ଧ୍ୟାରେ ନିଧିବନ ଭକ୍ତମାନଙ୍କ ପାଇଁ ବନ୍ଦ ରହିଥାଏ। ଏହାର ଯତ୍ନ ନେଉଥିବା ବ୍ୟକ୍ତିମାନେ କୁହନ୍ତି ଯେ ଚାନ୍ଦିନୀ ରାତିରେ ଗଛ ତଳେ କ'ଣ ଘଟେ ତାହା ଦେଖିବା ପାଇଁ କେହି ସେଠାରେ ରହିବାକୁ ସାହସ କରନ୍ତି ନାହିଁ। ଆପଣମାନେ ହୁଏତ ସେଗୁଡ଼ିକୁ ପୌରାଣିକ କଥା କିମ୍ବା ଚମତ୍କାର ବୋଲି କହିପାରନ୍ତି, ହେଲେ ଏହି କାହାଣୀଗୁଡ଼ିକ ଏହି ସହରରେ ବଞ୍ଚି ରହିଛି। ଏହି କାହାଣୀଗୁଡ଼ିକ ଏଠାରେ ଏକ ଆଧ୍ୟାତ୍ମିକ ଯାତ୍ରାକୁ କେବଳ ଏକ ଶାରୀରିକ ତୀର୍ଥଯାତ୍ରା ଅପେକ୍ଷା ବହୁତ ଅଧିକ ସ୍ୱତନ୍ତ୍ର କରିଥାଏ। ଏହା ଈଶ୍ୱର ଏବଂ ଭକ୍ତଙ୍କ ମଧ୍ୟରେ ଅନନ୍ତ ପ୍ରେମର କାହାଣୀର ପ୍ରବେଶ କରିବାର ଏକ ସୁବର୍ଣ୍ଣ ସୁଯୋଗ।
ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।